ସିଆରପିଏଫ କ୍ୟାମ୍ପରେ ନକ୍ସଲ ଆକ୍ରମଣ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାର ଏକ ସିଆରପିଏଫ କ୍ୟାମ୍ପ ଉପରେ ମାଓବାଦୀମାନେ ଆକ୍ରମଣ କରିଛନ୍ତି। କିଛି ଦିନ ତଳେ ନୂତନ ଭାବେ ଇଏ କ୍ୟାମ୍ପ ସ୍ଥାପନ କରାଯାଇଥିଲା। ଗୋମାଗୁଡ଼ା ସିଆରପିଏଫ ଶିବିର ଉପରେ ଆଖି ବୁଜା ଗୁଳି ଚଳାଇଛନ୍ତି ମାଓବାଦୀ। ନକ୍ସଲଙ୍କ ଗୁଳିର ଜବାବ ଦେଇଛନ୍ତି ସୁରକ୍ଷାକର୍ମୀ। ମାଓବାଦୀଙ୍କ ବ୍ୟାରେଲ, ଗ୍ରେନେଡ୍ ଲଞ୍ଚର ମାଡ଼ରେ ଦୁଇ ଜଣ ଯବାନ ଆହତ ହୋଇଥିବା ସୂଚନା ମିଳୁଛି। ଲାଲଗଡ଼ରେ ସିଆରପିଏଫ କ୍ୟାମ୍ପ ସ୍ଥାପନ ପରେ ବିଚଳିତ ହୋଇପଡ଼ିଛନ୍ତି ମାଓବାଦୀ। କାରଣ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଇଏ ସବୁ ଅଞ୍ଚଳରୁ ଯେତେବେଳେ କେନ୍ଦ୍ର ସରକାର ଗୋଟେ ପ୍ରକାର ଟାର୍ଗେଟ ରଖିଛନ୍ତି ଯେ ମାଓ ଦମନ କରାଯିବ, ମାଓ ହିଂସା ଆଉ ଦେଖିବାକୁ ମିଳିବ ନାହିଁ, ତେଣୁ ତାକୁ ନେଇ ଯେତେବେଳେ ମାଓବାଦୀଙ୍କ କ୍ୟାମ୍ପ ଉପରେ ଆକ୍ରମଣ କରାଯାଉଛି, ମାଓବାଦୀଙ୍କୁ ଦମନ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି, ସେତେବେଳେ ମାଓବାଦୀମାନେ ପ୍ରତି ଆକ୍ରମଣ ହୋଇ ସିଆରପିଏଫ କ୍ୟାମ୍ପରେ ବର୍ତ୍ତମାନ ହମଲା କରିଛନ୍ତି। ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାର ଏକ ସିଆରପିଏଫ କ୍ୟାମ୍ପ ଉପରେ ମାଓବାଦୀମାନେ ଆକ୍ରମଣ କରିଛନ୍ତି। କିଛି ଦିନ ତଳେ ଇଏ କ୍ୟାମ୍ପ ନୂତନ ଭାବରେ ସ୍ଥାପନ କରାଯାଇଥିଲା। ଗୋମାଗୁଡ଼ା ସିଆରପିଏଫ ଶିବିର ଉପରେ ଆଖି ବୁଜା ଗୁଳି ଚଳାଇଛନ୍ତି ମାଓବାଦୀମାନେ। ନକ୍ସଲଙ୍କ ଗୁଳିର ଜବାବ ଦେଇଛନ୍ତି ସୁରକ୍ଷାକର୍ମୀ। ତେବେ ଯାହା ସୂଚନା ରହିଛି, ମାଓବାଦୀଙ୍କ ବ୍ୟାରେଲ, ଗ୍ରେନେଡ୍ ଲଞ୍ଚର ମାଡ଼ରେ ଦୁଇ ଜଣ ଯବାନ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ମାଲକାନଗିରି ସହଯୋଗୀ ରଞ୍ଜିତ ସାର୍। ରଞ୍ଜିତ, କ'ଣ ରହିଥିଲା ପୁରା ଘଟଣା ଏ ବାବଦରେ ଜାଣିବା ପାଇଁ ଚାହିଁବୁ।
ଆଉ ମଧୁ, ଦେଖନ୍ତୁ, ସୁକମା ଜିଲ୍ଲାର ଗଭର୍ଣ୍ଣମେଣ୍ଟଠାରେ ଏକ ନୂତନ ଭାବେ ଯେଉଁ ସିଆରପିଏଫ୍ କ୍ୟାମ୍ପ ସ୍ଥାନ କରାଯାଇଥିଲା, ଗତ କିଛି ଦିନ ତଳେ ହିଁ ଏ ଯେଉଁ ସିଆରପିଏଫ୍ କ୍ୟାମ୍ପ ସ୍ଥାପନ ହେଇଥିଲା। ଯାହା କୁହାଯାଉଛି କି ନକ୍ସଲପନ୍ଥୀଙ୍କ ଛାତି ଉପରେ ହିଁ ନକ୍ସଲ ଶିବିର ସ୍ଥାପନ ହେଇଛି। ମାଓବାଦୀଙ୍କର ଯେଉଁ ଲାଲଗଡ଼ ବୋଲି କୁହାଯାଉଥିବା ସେଠାରେ ହିଁ ଯେଉଁ ସ୍ଥାପନ କରାଯାଇଛି ଏହି ଶିବିର, ଯାହାକୁ ବିରୋଧ କରୁଥିଲେ ମାଓବାଦୀମାନେ। ଏବଂ ଗତକାଲି ରାତିରେ ସେଠାରେ ଯେଉଁ ଅତର୍କିତ ଭାବରେ ସେଟା ଆକ୍ରମଣ ହୋଇଥିଲା, ମାଓବାଦୀଙ୍କର ପୁରା କ୍ୟାମ୍ପଟିକୁ କର୍ଡନ କରିକି ସେମାନେ ଆଖିବୁଜା ଗୁଳିଚାଳନା କରିଥିଲେ, ଯାହାର ପାଲଟା ଜବାବ ମଧ୍ୟ ଦେଇଥିଲେ ସୁରକ୍ଷାକର୍ମୀ। ପାଖାପାଖି 4 ଘଣ୍ଟାରୁ ଅଧିକ ସମୟ ଧରି ଗୁଳିବର୍ଷଣ ହୋଇଥିଲା ଉଭୟଙ୍କ ମଧ୍ୟରେ। ତେବେ ଯେଉଁ ମାଓବାଦୀଙ୍କର ଯେଉଁ ଗ୍ରେନେଡ୍ ମାଡ଼ରେ, ଯେଉଁ ରକେଟ୍ ଲଞ୍ଚର ମାଡ଼ରେ ଦୁଇ ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ଯେଉଁ ଚିକିତ୍ସା କେନ୍ଦ୍ରକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ସୁକମା ଜିଲ୍ଲା ହସ୍ପିଟାଲକୁ ଅଣାଯାଇଛି। ସେଠାରେ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଆଉ କିଛି ସମୟ ପରେ ସେମାନଙ୍କୁ ବାୟୁସେନାର ହେଲିକପ୍ଟର ଯୋଗେ ରାୟପୁରକୁ ସ୍ଥାନାନ୍ତର କରାଯିବ ବୋଲି ଯାହା କୁହାଯାଉଛି। କିନ୍ତୁ ସକାଳ ପାହିଲା ବେଳକୁ ଦେଖନ୍ତୁ, ମାଓବାଦୀମାନେ ଘଟଣାସ୍ଥଳ ଛାଡ଼ି ପଳାୟନ କରିଥିଲେ ଏବଂ ସେ ମାଓବାଦୀମାନଙ୍କୁ ଧରିବା ପାଇଁ ସେଠାରେ ଜୋରଦାର ଅପରେସନ ଆରମ୍ଭ କରାଯାଇଛି।
ତେବେ ରଞ୍ଜିତ, ସୂଚନା କ'ଣ ମିଳିପାରୁଛି, ଯେଉଁ ନୂତନ କ୍ୟାମ୍ପ ସ୍ଥାପନ କରାଯାଇଥିଲା ସିଆରପିର, ସେଥିରେ କେତେ ଜଣ ଯବାନ ରହିଥିଲେ ଏବଂ କେତେ ମାଓବାଦୀଙ୍କ ଦ୍ୱାରା ଆକ୍ରମଣ କରାଯାଇଛି, କିଛି ବି ସୂଚନା ହସ୍ତଗତ ହୋଇପାରୁଛି?
ଦେଖନ୍ତୁ, ଯେଉଁ ନୂତନ ଭାବେ ଯେଉଁ ସ୍ଥାପନ କରାଯାଇଥିଲା ସିଆରପିଏଫ୍ କ୍ୟାମ୍ପଟି, ସେଠାରେ ଯାହା କୁହାଯାଉଛି ପାଖାପାଖି ଯେଉଁ ସହିତ ଯେଉଁ 100 ଡିଆର୍ଜି ଯବାନ ଏବଂ ଏସ୍ଟିଏଫ୍ ଯବାନ, ଆଉ ଯେଉଁ ତିନି ବାହିନୀର ଯେଉଁ ଯବାନମାନେ ସେଠାରେ ରହିଥିଲେ ଏବଂ ଯେଉଁ ସେମାନେ କ୍ରମାଗତ ଭାବରେ ଗତ ଏକ ସପ୍ତାହ ଧରି ସେ ଅଞ୍ଚଳରେ ଅପରେସନ୍ ମଧ୍ୟ କରୁଥିଲେ, ଯାହାକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ମାଓବାଦୀମାନେ। ଗତକାଲି ରାତିରେ ପାଖାପାଖି 100ରୁ ଅଧିକ ମାଓବାଦୀ ସେଠାରେ ଘେରି ଯାଇଥିଲେ କ୍ୟାମ୍ପଠୁ ଏବଂ ଚାରିଆଡ଼ୁ ପୁରା ଗୁଳିର ବର୍ଷଣ ହେଉଥିଲା। ଯେଉଁ ଯବାନମାନେ କ୍ୟାମ୍ପରୁ ବାହାରି ପାରୁନଥିଲେ, କ୍ୟାମ୍ପ ଭିତରେ ରହି ସେମାନେ ଏହାର ଯେଉଁ ଜବାବ ଦେଉଥିଲେ ଏବଂ ଯେଉଁ ଏହି ଘଟଣାରେ ଦୁଇ ଜଣ ଯବାନ ଆହତ ହୋଇଛନ୍ତି କି ମାଓବାଦୀଙ୍କର କୌଣସି କ୍ଷତି ହେଇନଥିବା ଯାହା ସୂଚନା ରହୁଛି।
ତେବେ ଇଏ କେଉଁ ମାଓ ସଂଗଠନର କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଏହା ଦକ୍ଷିଣ ବସ୍ତର ମାଓ ସଂଗଠନର ଯାହା ସଦସ୍ୟ ରହିଥିବେ ବୋଲି ଯାହା ଜଣାପଡ଼ୁଛି। ଯେଉଁ ରହିଛନ୍ତି ହିଡ଼ମାଙ୍କ ଯେଉଁ ଟିମ୍ ରହିଛନ୍ତି, ସବୁଠାରୁ ଯେଉଁ କୁଖ୍ୟାତ ମାଓବାଦୀ ରହିଛନ୍ତି, ହିଡ଼ମାଙ୍କ ଟିମ୍ ଏହି ହାମଲା କରିଥିବା ଯାହା ସୁକମାଙ୍କ ଏସ୍ପିଙ୍କ ତରଫରୁ ବର୍ତ୍ତମାନ ସୂଚନା ରହିଛି। ମଧୁ,
କ'ଣ କ'ଣ ସବୁ ଯାହା ଆପଣ ସୂଚନା ରଖୁଛନ୍ତି ଯେ 100ରୁ ଅଧିକ ମାଓବାଦୀ ଆସିଥିଲେ, ଆକ୍ରମଣ କରିଥିଲେ। ଯେଉଁଭଳି ଭାବରେ ଆମେ ଦେଖୁଛେ ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶାରେ ମାଓ ଦମନକୁ ସକ୍ରିୟ କରାଯାଉଛି, ଏସବୁ ଭିତରେ ମାଓବାଦୀଙ୍କର ହିଂସା ବି ଦେଖିବାକୁ ମିଳୁଛି। କିନ୍ତୁ ଏପଟେ ଯାହା ରଞ୍ଜିତ, ଆମେ ପୂର୍ବ ବୁଲେଟିନରେ ମଧ୍ୟ ଆପଣଙ୍କଠାରୁ ସୂଚନା ନେଉଥିଲୁ, ପ୍ରଭାକର ରାଓ ଯିଏକି ଏକ ହାର୍ଡକୋର ମାଓବାଦୀ ରହିଥିଲା, ତାକୁ ଗିରଫ କରାଯାଇଥିଲା ଏବଂ ତାର କୌଣସି ପ୍ରକାର ପ୍ରତିଫଳନ ବୋଲି ଆମେ କହିପାରିବା, ହିଂସାପରାୟଣ ହୋଇ କୌଣସି ପ୍ରକାର କାର୍ଯ୍ୟ ମାଓବାଦୀଙ୍କ ଦ୍ୱାରା କରାଯାଇ ପାରୁଥିବ ବୋଲି ଆମେ ଆକଳନ କିଛି କରିବା?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଯେଉଁ ପ୍ରଭାକର ରାଓ ରହିଛନ୍ତି, ଇଏ ହେଉଛନ୍ତି ଟପ୍ ମାଓ ନେତା ରହିଛନ୍ତି। ଦୀର୍ଘ 40 ବର୍ଷ ଧରି ସଂଗଠନରେ ସେ ସକ୍ରିୟ ରହିଛନ୍ତି। କେବଳ ଛତିଶଗଡ଼ ନୁହଁ, ଯେଉଁ ଆନ୍ଧ୍ର ଆରମ୍ଭ କରି ତେଲେଙ୍ଗାନା, ଓଡ଼ିଶା, ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ତାଙ୍କର ହାତ ରହିଛି। ସମ୍ପୂର୍ଣ୍ଣ ଯେଉଁ ମାଓ ସଂଗଠନ ରହିଛି ତାକୁ ସକ୍ରିୟ କରିବାରେ ତାଙ୍କର ମୁଖ୍ୟ ଭୂମିକା ରହିଥିଲା। ଦୀର୍ଘ ବର୍ଷ ଧରି ପୋଲିସ ତାଙ୍କୁ ଖୋଜୁଥିଲା। ତାଙ୍କ ମୁଣ୍ଡ ଉପରେ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ଦେଖନ୍ତୁ, ଯେଉଁ କାଙ୍କେରର ଏକ ଜଙ୍ଗଲ ଭିତରୁ ତାଙ୍କୁ ଟ୍ରାପ୍ କରି ପୋଲିସ ତାଙ୍କୁ ଯେପରି ଭାବରେ ଗିରଫ କରିଥିଲେ, ଗତ 5 ଦିନ ତଳେ ଯଦିଓ ତାଙ୍କୁ ଗିରଫ କରାଯାଇଥିଲା, ଏହାର ଖୁଲାସା କରାଯାଉନଥିଲା। କିନ୍ତୁ ନକ୍ସଲ ସଂଗଠନ ପକ୍ଷରୁ ବାରମ୍ବାର ବିଭିନ୍ନ ଯେଉଁ ପତ୍ର ଏବଂ ଯେଉଁ ବାର୍ତ୍ତା ଜରିଆରେ ସେମାନେ ଯେଉଁ ସୂଚନା ଦେଉଥିଲେ ଯେ ମାଓ ନେତା ପ୍ରଭାକରକୁ ପୋଲିସ ଗିରଫ କରି ନେଇଯାଇଛନ୍ତି। ଶେଷରେ ଗତକାଲି ରାତିରେ ବାଧ୍ୟ ହୋଇକି ଯେଉଁ କାଙ୍କେର ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଥିଲେ ଏବଂ ତାଙ୍କଠାରୁ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିସାରିଛନ୍ତି। ଏହାରି ଭିତରେ ଯାହାକୁ ଆଧାର କରି ଆଗକୁ ଅନେକ ବଡ଼ ବଡ଼ ଅପରେସନ୍ ମଧ୍ୟ ଲଞ୍ଚ କରାଯିବ ବୋଲି ସୂଚନା ମଧ୍ୟ ରହିଛି, ମଧୁ।
ନିହାତି ଭାବରେ ସବୁ ଭିତରେ ବି ରଞ୍ଜିତ, ଆମେ ଦେଖୁଛେ ଯେ ଯେଉଁମାନେ ପୋଲିସ ଇନଫର୍ମର ରହୁଛନ୍ତି ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି। ସୁକମାରୁ ମଧ୍ୟ ବା ବିଜାପୁରରୁ ମଧ୍ୟ ସେଇଭଳି ଏକ ଖବର ଆଜି ଆସି ପହଞ୍ଚିଛି। ହାଟରୁ, ସାପ୍ତାହିକ ହାଟରୁ ତାଙ୍କୁ ଉଠାଇ ନେଇଥିଲେ ଏବଂ ଜଙ୍ଗଲ ଭିତରେ ଗଳା କାଟି ନିର୍ମମ ହତ୍ୟା କରି ଫିଙ୍ଗି ଦେଉଛନ୍ତି। ତେଣୁ ସେମାନେ ଟାର୍ଗେଟ କରୁଛନ୍ତି ଯେ ମାଓର ଯେଉଁଠି କ୍ୟାମ୍ପ ରହୁଛି, ମାଓବାଦୀଙ୍କର ମେଳି ରହୁଛି, ଏ ବାବଦରେ ଯେଉଁମାନେ ବି ପୋଲିସକୁ ଇନଫର୍ମେସନ ଦେଉଛନ୍ତି ସେମାନଙ୍କୁ ହିଁ ଟାର୍ଗେଟ କରାଯାଉଛି। 15 ଦିନ ଭିତରେ 7 ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ।
ନିଶ୍ଚିତ ଭାବରେ ମଧ୍ୟ ଦେଖନ୍ତୁ, ବିଜାପୁର ଜିଲ୍ଲାର ଯେଉଁ ଗାଙ୍ଗାଲୋର ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ଜଣେ ଯୁବକଙ୍କୁ ଘର ସାପ୍ତାହିକ ହାଟରୁ ସେମାନେ ଯେଉଁ ଅପହରଣ କରି ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜଙ୍ଗଲ ଭିତରେ ତାଙ୍କର ଗଳା କାଟି ହତ୍ୟା କରିଥିଲେ ଏବଂ ଶବକୁ ଜଙ୍ଗଲ ରାସ୍ତାରେ ସେମାନେ ଫିଙ୍ଗି ଦେଇଛନ୍ତି, ଯେଉଁଥିରେ ଗୋଟେ ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି। ଉଲ୍ଲେଖ ରହିଛି ଯେ ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଛି। ଏପରି ଭାବେ ଦେଖନ୍ତୁ, ଜଣକୁ ନୁହଁ, ଗତ ଯଦି ଆମେ କହିବା ବର୍ଷକ ମଧ୍ୟରେ ଯେଉଁ 70ରୁ ଅଧିକ ଯେଉଁ ନିରୀହ ଗ୍ରାମବାସୀଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି ଏବଂ 15 ଦିନ ମଧ୍ୟରେ ଯେଉଁ କେବଳ ଯେଉଁ ଛତିଶଗଡ଼ର ସୁକମା ଏବଂ ବିଜାପୁର ଅଞ୍ଚଳରେ 7 ଜଣଙ୍କୁ ଏପରି ଭାବରେ ନିର୍ମମ ଭାବେ ହତ୍ୟା କରୁଛନ୍ତି। ଯେହେତୁ ଦେଖନ୍ତୁ, ଅପରେସନକୁ ଜୋରଦାର କରାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ କିଛି ଦିନ ତଳେ ବିଜାପୁର ଆସିଥିଲେ ଏବଂ 2026 ମାର୍ଚ୍ଚ ସୁଦ୍ଧା ଯେଉଁ ମାଓବାଦୀଙ୍କୁ ନିପାତ କରାଯିବ ବୋଲି ଯେତେବେଳେ ଘୋଷଣା କରିସାରିଛନ୍ତି, ସେମାନେ ସେତେବେଳେ ଭୟଭୀତ ହୋଇପଡ଼ିଛନ୍ତି ମାଓବାଦୀମାନେ। ଏପରି ହିଂସାକାଣ୍ଡ ସେମାନେ ଘଟାଇବାରେ ଲାଗିଛନ୍ତି, ମଧୁ।
ନିହାତି ଭାବରେ ରଞ୍ଜିତ, ଆପଣଙ୍କୁ ଟିକେ ଅଟକାଇବି, ଆପଣଙ୍କ ଠାରୁ ଅପଡେଟ୍ ମଧ୍ୟ ଅଧିକ ନେବୁ। ତେବେ ଯାହା ସୂଚନା ରହୁଛି ଯେ କେବଳ ମାଓବାଦୀଙ୍କୁ ଦମନ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉ ନାହିଁ, ତା ଭିତରେ ମାଓବାଦୀଙ୍କୁ ଦମନ ବେଳେ ଅନେକ କିଛି ଜିନିଷ ମଧ୍ୟ ସେମାନଙ୍କଠାରୁ ଜବତ କରାଯାଉଛି। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲା କୋମାଟପାଲି ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ନକ୍ସଲମାନେ ଲୁଚାଇ ରଖିଥିବା ଅସ୍ତ୍ରଶସ୍ତ୍ର ତିଆରି କରିବା ଉପକରଣ ସହ ମାଓ ସାମଗ୍ରୀ ଉଦ୍ଧାର କରିଥିଲେ ସୁରକ୍ଷା ବାହିନୀ। ମାଓ ଡମ୍ପରେ gas welding machine, oxygen cylinder, can powder, inverter, stabiliser, steel container, motor, welding rod, ବଡ଼ ଲୁହା ରଡ୍, ଖାଲି ମାଗାଜିନ୍, ରାଇଫଲ ସିଲିଂ ରଡ୍ ମଧ୍ୟ ଉଦ୍ଧାର ହୋଇଛି। ବିଜାପୁର ଜିଲ୍ଲା ୱାଟେଭାଗୁ ଗାଁରେ ନୂତନ କ୍ୟାମ୍ପ ସ୍ଥାପନ ହେବା ପରେ ଡିଆର୍ଜି, ଏସ୍ଟିଏଫ୍ ଏବଂ ସିଆର୍ପିଏଫ୍ ବାହିନୀ ପକ୍ଷରୁ ମିଳିତ ଅପରେସନ କରାଯାଉଛି। କୋମାଟପାଲିରେ ମାଓବାଦୀଙ୍କ ଦ୍ୱାରା ନିର୍ମିତ 62 ଫୁଟ ଉଚ୍ଚ ଶହୀଦ ସ୍ତମ୍ଭକୁ ସୁରକ୍ଷା ବାହିନୀ ଭାଙ୍ଗି ଦେଇଛନ୍ତି। ରଞ୍ଜିତ ଶାହ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ବିଭିନ୍ନ ଆଜି ମାଓ ସମ୍ପର୍କିତ ଅନେକ ଖବର ସାମ୍ନାକୁ ଆସିଛି। କେଉଁ ସ୍ଥାନରେ ମାଓବାଦୀମାନେ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କଲେଣି ତ ଆଉ କେଉଁ ସ୍ଥାନରେ ସୁରକ୍ଷା ବାହିନୀକୁ ବି ସଫଳତା। ଟପ୍ ୱାଣ୍ଟେଡ୍ ବା ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ଯାହା କୁହାଯାଉଛି ପ୍ରଭାକର ରାଓ, ତାକୁ ବି ଗିରଫ କରାଯାଇଛି। ଏପଟେ ସୁରକ୍ଷାକର୍ମୀଙ୍କ କ୍ୟାମ୍ପ ଉପରେ ମାଓବାଦୀଙ୍କ ଆକ୍ରମଣ ଏବଂ ଏପଟେ ସୁରକ୍ଷାକର୍ମୀଙ୍କ ଦ୍ୱାରା ବିପୁଳ ସାମଗ୍ରୀ ମଧ୍ୟ ଜବତ ମାଓ କ୍ୟାମ୍ପରୁ। ରଞ୍ଜିତ, ଏ ବାବଦରେ ଅଧିକ ସୂଚନା କ'ଣ?
ମଧୁ, ଦେଖନ୍ତୁ, ବିଜାପୁର ଜିଲ୍ଲାର ଯେଉଁ ୱାଟେଭାଟୁଠାରେ ଯେଉଁ ନୂତନ ଭାବେ ଯେଉଁ ସିଆର୍ପିଏଫ୍ କ୍ୟାମ୍ପ ସ୍ଥାନ କରାଯାଇଛି, ସ୍ଥାପନ ପରେ ସେଠାରେ ଯେଉଁ ଏସ୍ଟିଏଫ୍, ସିଆର୍ପିଏଫ୍ ଏବଂ ଯେଉଁ ଡିଆର୍ଜି ବାହିନୀ ପକ୍ଷରୁ ଗତକାଲି ଏକ ମିଳିତ ଅପରେସନ୍ ଲଞ୍ଚ କରାଯାଇଥିଲା। ଲଞ୍ଚ ପରେ ଯେତେବେଳେ ଜଙ୍ଗଲ ଭିତରେ ସେମାନେ ଯେଉଁ ପ୍ରବେଶ କରିଥିଲେ, ଜଙ୍ଗଲ ଭିତରେ ମାଓବାଦୀଙ୍କ ଏକ ବଡ଼ ଡମ୍ପ ସେମାନେ ଖୋଜି ବାହାର କରିଥିଲେ। ଏକ ଗୁମ୍ଫା ଭିତରେ ସେମାନେ ଲୁକାୟିତ କରି ରଖିଥିବା ସାମଗ୍ରୀକୁ ଜବତ କରାଯାଇଥିଲା। ଜବତ ସାମଗ୍ରୀ ଭିତରେ ଦେଖନ୍ତୁ, ଯେଉଁ ମାଓବାଦୀଙ୍କର ଅସ୍ତ୍ରଶସ୍ତ୍ର ତିଆରି କରିବା ଭଳି ଅନେକ ସାମଗ୍ରୀ ରହିଛି, ମୋଟର ରହିଛି, ଗ୍ୟାସ୍ ସିଲିଣ୍ଡର ରହିଛି, ୱେଲ୍ଡିଂ ମେସିନ୍ ରହିଛି, ତା ସହିତ ଲୁହା ଛଡ଼ ରହିଛି, କିଛି ବନ୍ଧୁକର ଯେଉଁ ନଳୀ ରହିଛି, ଯେଉଁ ଗୁଳି ଚାଳନା ନଳୀ ରହିଛି, ସେସବୁ ତିଆରି ହେଇକି ସେଠାରେ ରହିଥିଲା। ତା ସହିତ ଯେଉଁ ଲ୍ୟାଣ୍ଡମାଇନ୍ ଠାରୁ ଆରମ୍ଭ କରି ଅନେକ ବିସ୍ଫୋରକ ସାମଗ୍ରୀ ରହିଛି। ଏହି ଗୁମ୍ଫା ଭିତରେ ମାଓବାଦୀମାନେ ସେମାନେ କ୍ରମାଗତ ଭାବରେ ଆସୁଥିଲେ ଏବଂ ଗୁମ୍ଫା ଭିତରେ ସେମାନେ ଯେଉଁ ବିଭିନ୍ନ ଅସ୍ତ୍ରଶସ୍ତ୍ର ସେମାନେ ଏଠାରେ ତିଆରି କରୁଥିଲେ। କିନ୍ତୁ ଯେତେବେଳେ କାଲି ଅପରେସନ୍ ଆରମ୍ଭ ହୋଇଥିଲା, ହୁଏତ ମାଓବାଦୀମାନେ ଘଟଣାସ୍ଥଳ ଛାଡ଼ି ପଳାୟନ କରିଛନ୍ତି ଏବଂ ସେ ଗୁମ୍ଫା ଭିତରେ ପ୍ରବେଶ କରି ସେଠାରୁ ଏହିସବୁ ଯେଉଁ ମାଓ ସାମଗ୍ରୀକୁ ଜବତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ନିଶ୍ଚିତ ଭାବରେ ଆମେ କହିପାରିବା କେଉଁଠି ନା କେଉଁଠି ପୋଲିସ ପାଇଁ ଏହା ଏକ ବଡ଼ ସଫଳତା ନିଶ୍ଚିତ।
ନିହାତି ଭାବରେ ପୋଲିସ ପାଇଁ ଗୋଟିଏ ବଡ଼ ସଫଳତା ଆମେ କହିପାରିବା ଯେ କେବଳ ଯେ ମାଓବାଦୀଙ୍କୁ ଦମନ କରାଯାଉଛି, ତାଙ୍କ କ୍ୟାମ୍ପ ଉପରେ ଚଢ଼ାଉ କରାଯାଉଛି ତା ନୁହେଁ, ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ମଧ୍ୟ ଗୋଟେ ପ୍ରକାର ମେସେଜ ଦିଆଯାଉଛି। ବିଭିନ୍ନ ସ୍ଥାନରେ ଆମେ ଏହାର ସଫଳତା ମଧ୍ୟ ଦେଖିଲେଣି, କିନ୍ତୁ ଅନେକ ସ୍ଥାନରେ ମାଓ ହିଂସା ମଧ୍ୟ ଦେଖିବାକୁ ମିଳୁଛି, ଯାହାର ପ୍ରତିଫଳନ ଆମେ ଦେଖିବାକୁ ପାଇଛେ ଯେ ସୁରକ୍ଷାକର୍ମୀଙ୍କ କ୍ୟାମ୍ପ ଉପରେ ଆଜି ଟାର୍ଗେଟ କରାଯାଇଛି, ନୂତନ ସ୍ଥାପନ କରାଯାଇଥିବା କ୍ୟାମ୍ପ ଉପରେ। ଖବର ଉପରେ ନଜର ରଖନ୍ତୁ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ଆମ ସହିତ ସିଧାସଳଖ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।